ଇଏ ବର୍ତ୍ତମାନ ବାବୁନାର ଆସିଗଲା ଆମର ସଉଦା ପତ୍ର। ଆଉ ଇଏ ହେଉଛନ୍ତି ଆମ ଗେଡ଼ା, ତାଙ୍କ ଏଠି ତ ଶ୍ୱଶୁରଟା ଏଇଠି ପାଖରେ। ହଁ, ଭବିଷ୍ୟତ ଜୋଇଁ ଆଉ ବହୁତ କଷ୍ଟ କରୁଛନ୍ତି। ହଁ, ଇଏ ବି ବହୁତ, ଇଏ ଦିଲୁବାଡ଼ା ବି ବହୁତ ସାହାଯ୍ୟ କରୁଛନ୍ତି। ପଇଡ଼ ଖାଇନାହାନ୍ତି, ଆଇଛନ୍ତି ସେମିତି। ଇଏ ହେଉଛନ୍ତି ତାଙ୍କ ଭାଇ, ସାନ ଭାଇ, ଜୋଇଁଙ୍କର ସାନ ଭାଇ ଇଏ। ହୁଁ, ତାଙ୍କର ସମୟ ଆସିଲେ ହବ। ହଁ, ଇଏ ହେଉଛି ଆମର ଚୁଲି, ଏ ତିନିଟା ଚୁଲି, ତିନିଟା ରୋଷେଇଆ। ହୁଁ।
ଗେଡ଼ା ଆଉ ଆସିଲାନି, ଜାଣିଛୁ ନା ନାଇଁ? ସେଇଠୁ ତାର ଫୋନ୍ଟା ଆସିଗଲା ଯେ କହିଲା, ହେଇଠି କହିଲା ମୁଁ ପରିବା ଜଗିଛି, ସଉଦା ଜଗିଛି, ତମେ ଯାଅ। ସେଇଠୁ ଯାଇକି ଜଗିଛି।
ପଛରେ ଯିଏ ଆଉଛନ୍ତି ତାଙ୍କର ଆଜି ନିର୍ବନ୍ଧ। ଇଏ ହେଉଛନ୍ତି ଭବିଷ୍ୟତରେ ହେବାକୁ ଏ ଗାଁର ଜୋଇଁ। ବାବୁନା, ୟାରି ହବ ଆଜି ନିର୍ବନ୍ଧ। ବର୍ତ୍ତମାନ ସିଏ ବର୍ତ୍ତମାନ ଚାଲିଛି, ବ୍ୟସ୍ତ ଅଛି।
ଏଠି ଗାଁ ଯୋଉ ଏଠି କାମ କରୁଛନ୍ତି। ଏ ଦେଖେ, ମୁଁ ଟିକେ ଦେଖେ, ପାଟି ଟିକେ ଖୋଲୁନ। ଏ ଗାଁ ଯୋଉ ଏଇଟା ଗାଁ ଯୋଉ ଇଏ। ଇଏ ଆମେରିକାରୁ ମଗେଇ ଯାଇଛନ୍ତି। ଏଇଟା ଆମେରିକାରୁ ମଗେଇ ଯାଇଛନ୍ତି ଇଏ। ଗ୍ରୁପରେ ନୂଆପଟଣା ଗ୍ରୁପ। ସେପଟେ ଏମିତି ଉଠଉନ। ହଁ, ଆରେ ଏଠୁ ଉଠା। ହଁ।
ବର୍ତ୍ତମାନ ଭିଡ଼ିଓ ଫେଷ୍ଟିଭାଲ ଚାଲିଛି। ବାବୁନା, ଫଟୋ ନୁହଁ ତ ଦେଖିବ ୟୁଟ୍ୟୁବରେ ତାର ଗୋଟେ ବ୍ଲଗ ହବ ତ। ହଁ।
ହ୍ୟାଲୋ, ଆରେ ଅଟୋ ଯାଉଛି, ତମେ ସେଇଥିରେ ଆସ।
ସେଇଠୁ ପା।
ହୁଁ।
ସେଇ ସିଂହ ପାଖରେ, ସେଇ ସିଂହ ପାଖରେ ନଈକି।
ଦାନ୍ତ ଦେଖାଉଛି।
ଦେଖିବ, ଦି ଜଣ ଟିକେ ଦେଖିବ, ଏଠି ଦେଖ।
ତମେ ବସିଗଲି ନା ତମେ।
ଧରା ଧର୍ମ ଧରା ଧର୍ମ ପୃଥିମାତ ସଶ୍ରିୟ ତୁର୍ଗାମି ତୁନାଦେଷ୍ଟ ଶାନ୍ତରଷ୍ଣୁ ଧର୍ମତମ ବିପଦ ଘନ ଧ୍ୱଂସ ସହସ୍ର ଭାନବ ସମିତାତ ପ୍ରଣକାମ ଧେନୁବେ ଅପାର ସଂସାର ସମୁଦେବୋ ପୁନାଦ ବ୍ରହ୍ମଣ।
ଆରେ ଉଠ ଉଠ, ଏ ଉଠେ, ଉଠେ,
କ୍ୟାଣ୍ଡେଲ ଜଳୁ ଟିକେ।
ଉଠୁନ ଟିକେ, ଟିକେ ସାଇଡ ହଉନ।
ଉଠିଲେ ଫଟୋଟା ଉଠେଇବ, କ୍ରିମିନାଲ ଫଟୋ ଉଠେଇବ ସିଏ।
ବ୍ୟୁଟିଫୁଲ। ତମେ ବାହେଇଛ ନା ବାଡୁଅ ଅଛ? ଏ ତମେ ବାହେଇଛ ନା ବାଡୁଅ ଅଛ?
ବାବୁରେ ତୁ ଧରୁନୁ, ବାବୁରେ ତୁ ଧରୁନୁ, ଛୁଆଟା ତମର ତୁ ଧରି ପାରିବୁନୁ? ବାବୁରେ ତୁ ଧର।
ହଁ, ତୁ ରହୁନ, ତୁ ଠିକ ଅଛି। ହଁ, ଠିକ ଅଛି। ର ର ର, ଟିକେ ଟିକେ ରୁହ, ଟିକେ ରୁହ।
ବାବୁନା, ଠିଆ ହଉନ।
ଆଗ ପଟୁ ଟିକେ ଅନା।
ତାର ହାପି ବାର୍ଥଡେ ହଉଛି।
ତମ ଝିଅ ପାସେ
ଶୁଆଇ ଦଉନୁ ତାକୁ, ଶୁଆଇ ଦେ।
ବାବୁନା, ଗୋଟେ ପ୍ରପୋଜ କରୁନୁ, ଏଇଠି ଫୁଲ ଥୁଆ ହେଇଛି।
ସନ୍ତୁ ସନ୍ତୁ, ଆରେ ମେନ୍ ଜିନିଷଟା ତତେ ତ ସବୁ ଦେବି ଆଉ। ଆସ ଆସ। ହଁ, ମା, ମୁଁ ଟିକେ ବୋଳିବି ନା? ହଁ ନା, ମୁଁ ତ ନାହିଁ କ୍ୟାମେରାରେ, ତୁ ଅଛୁ, ମତେ ବୋଳିବନି।
କାନ ଫାନ କିଛି ରଖିନି।
ନାହିଁ ପରା ଆଉ। ର ର ର, ହଁ, ଏ ଦେଖି ଅଛୁ ନା ଟିକେ। ହଁ।
ମୋର ବୋଳୁ ନା।
ବାବୁନା, ସେ ପୋଛ କହିଲି ପରା, ପୋଛିବୁ ବେଶୀ ବୋଳିବେ।
ବାବୁନା, ପୋଛ ନା, ରହିଯା। ପୋଛେ ନା କହିକି, ପୋଛେ ନା, ପୋଛେ ନା, ପୋଛେ ନା କହୁଛି, ପୋଛେ ନା। ଦେଖି ଦେଖି ଦେଖି, ମୋଟି ଦେଖି, ମୋଟି ଦେଖି, ମୋଟି ଆଉ ଟିକେ ଦେଖା, ଆଉ ଟିକେ ଦେଖା। ହଁ ହଁ।
ଗୋଟେ ଫଟୋ ମାର ନା।
ଆରେ ଭିଡ଼ିଓ ବ୍ଲଗ ସବୁ।
ର ର, ଚାଲ ଚାଲ। ହଁ, ମାନେ ମୋ କାନ କଣ ହେଇଛି କିରେ?
କାନରେ ପୋଛା ହେଇଛି।
ହଁ, ପଶି ଯାଇଛି ପୁରା।
ନାହିଁ କାନ। ଆମର ବ୍ଲଗ ଦେଖ, ମୋ ପକେଟରେ ଅଛି।
ମାଙ୍କଡ଼ଟା କିଏ ସେ? ଅଷ୍ଟ୍ରେଲିଆ ମାଙ୍କଡ଼।
ଆମର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ମାମା। ଇଏ ରହିଲା ଆମର ଦି ଜଣ ସଞ୍ଜୁର ସୋନାଲିର। ଟିକେ ହନେଇ ଦିଅ ସୋନାଲି, ଟିକେ ହନେଇ ଦିଅ। ହଁ, ମତେ କି ଗୋଟେ ବୋଳିଲା। ଇଏ ହଉଛି ସବୁଠାରୁ ଇଏ ମେନ୍ ଲୋକ କହିବାକୁ ଗଲେ। ଏଠି ରହିଲେ ସବୁତକ, ଏଠି ରହିଲେ ଆଉ ସବୁତକ ସାଙ୍ଗମାନେ। ହଁ, ଓକେ।
ଓକେ।
ଇଏ ହେଲା ଆମର ଗୌଡ଼ ଲୋକ, ଯାହା ଦରକାର ଛେନା ଫେନା ସବୁ ଇଏ କରିବେ। ଆମର ରହିଲେ ସୁପା, ଏଠି ଦି ଜଣ ରହିଗଲେ। ହଁ, ସିଏ ପଛରେ ପଛକୁ ଗଲେ। ଇଏ ରହିଗଲେ ସଞ୍ଜୁର ଆମର ଇଏର ସୋନାଲି ସେଠି ଆଉଛି, ଏଠି ଦେଖିବେ। ହଉ ହଉ, ଆଉ ସନ୍ତୁ ଆମର କରିବ। ଆମର ରାଗି ଯାଇଛନ୍ତି ବର୍ତ୍ତମାନ ସନ୍ତୁ ଉପରେ। ଏଠି ଅର୍ଜୁନ ଅଛନ୍ତି। ଏଠି ଦେଖ, ମେନ୍ ଲୋକ ଇଏ। ଏଠି ଦି ଜଣ ପୁରା ଅପେଣ୍ଡ ହେଇଯାଇଛନ୍ତି। ହଁ, ଏଠି ଦେଖନ୍ତୁ, ତିନି ଜଣ ଧୋଇବାରେ ବ୍ୟସ୍ତ ଅଛନ୍ତି। ଇଏ ହେଲା ମେନ୍ ଆସାମୀ ଆମର।
ଅଧିକ
ଏ ଦେଖନ୍ତୁ, ମେନ୍ ଆସାମୀ ଯିଏ, ତାକୁ ପୁରା ଇଏ କର। ଇଏ ମେନ୍ ଆମର ଆସିଷ୍ଟାଣ୍ଟ କହିବାକୁ ଗଲେ, ମେନ୍ ବ୍ଲଗର ମେନ୍ ଲୋକ ଇଏ ବର୍ତ୍ତମାନ।
ସାଡେ।
ହଁ ହଁ, ଦାଦା କୁହ, ଦାଦା କୁହ।
ଇଏ ଲାଙ୍ଗୁଡା, ଇଏ ଲାଙ୍ଗୁଡା।
ରହିଥ ରହିଥ।
ଇଏ ହଉଛି ଆମର ସବୁଠୁ ଭଲ ପିଲା।
ହଁ, ଆଉ ଇଏ କିଏ ସେ? ଇଏ ଆମର, ହଁ।
ଇଏ ହଉଛି କଣ କହିଲୁ, ଭଲ ଲୋକ ଟିକେ ଡେଞ୍ଜର।
ଇଏ ହେଲା ମେନ୍ ଆସାମୀ ଆମର, ମେନ୍ ରିବନ୍ଧନ ଲୋକ ଇଏ ଅଛନ୍ତି, ମେନ୍ ଆମର କ୍ରିଏଟର କରିବେ।
ଇଏ ହଉଛି ଆମର ନାରୁ।
ହଁ, ଅଜିତ କୁଆଡ଼େ ଗଲା?
କମ୍ପାନୀ।
ହଉ।
Owner of
ସବୁଠୁ ବଢିଆ ସାଙ୍ଗ।
ଆଉ ଇଏ ପତା ବିଷୟରେ ଆଜ୍ଞା କିଛି କହିବେ?
Owner of milk company.
ହଁ।
He is running two milk company, big big company, very big company.
ଖାଲି ଇଂଲିଶ।
ହଁ, କହିବାକୁ ଗଲେ ବହୁ ପୁରୁଣା ସାଙ୍ଗ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କିନ୍ତୁ ଆଇଛନ୍ତି ଗୋଟେ ଆରେଞ୍ଜମେଣ୍ଟରେ। ଲାଇଭରେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମ ଆରେଞ୍ଜମେଣ୍ଟରେ। ଇଏ ହେଲା ଆମ ନାଣାବୁ। ହଁ, ଇଏ ହେଲା ଆମ ମେନ୍ ଟୋକା, ଦେଖିଦିଅ। ହଁ, ରେଡ଼ି। ଇଏ ହେଲା ଆମର ବୁଲୁ। ପତା ବାବୁ ଆମ ବିଷୟରେ କ'ଣ କହିବୁ? ଆମ ଦାଦା ଥିଲେ ପାଖରେ ଟିକେ କହିଥାନ୍ତେ। ଦାଦା ତ ଆମର ଦୂରେଇକି ଅଛନ୍ତି, ଆଉ ପତା ବାବୁ ବିଷୟରେ କହିବାକୁ, ଆଉ ପତା ବିଷୟରେ ଆମ ଦାଦା ଟିକେ କହିବେ। ଇଏ ହେଲା ଏ ସାଂସାରିକ ଲୋକ ହେଇଯାଇଛନ୍ତି ବର୍ତ୍ତମାନ। ଆଜ୍ଞା, ଟିକେ ପତ୍ତା ବିଷୟରେ ଟିକେ କହିବେ ଆଜ୍ଞା?
ହଉଛି ଦୁଧ ବେପାରୀ।
ଆଜ୍ଞା, ଇଏ ଆମର କହିବାକୁ ଗଲେ ନ୍ୟୁ ଫ୍ରେଣ୍ଡ ଆମର ଅଜିତ ବାବୁ ଗୋଟେ କହିବାକୁ ଗଲେ। ଇଏ ହେଉଛନ୍ତି ମେନ୍ ଲୋକ, ଟିକେ ଦେଖିଦିଅନ୍ତୁ। ଅର୍ଜୁନ ଦେଖନ୍ତୁ କୋଉ ଭଳିଆ ବେଶରେ ଅଛନ୍ତି। ଇଏ ହେଲେ ଅଜିତ ବାବୁ। ବହୁ କହିଗଲେ ଲେଟ୍ରେ, କିନ୍ତୁ ଫାଷ୍ଟରେ ଆସିଛନ୍ତି, ଲେଟ୍ରେ ବହୁତ ଖାଉଛନ୍ତି।
ନିଶାଖୋର।
ଆଉ ଦାଦା, ଟିକେ ଆମର ଏ ଭାଇ ବିଷୟରେ ଟିକେ କହିବେ।
ବଇଁଶ ପୁଅ।
ହଁ, ଆଉ ତାଙ୍କ ବିଷୟରେ ଟିକେ କହିବେ।
କାଠ ମାଲିକ।
ହଁ, ଆଉ କ'ଣ କହିବେ?
ହଁ, କାଠ ବେପାରୀ। ଖାଲି ମା ଫମ୍ପରା କାଠ ଜଳୁନି କିଛି, ସେଇ ଯୋଗୁ।
ପତା ମୁହଁରେ ପଛେ ଭଲ ହେରିକା ଏଠୁକା। ବଳେ ବଳେ। ବର୍ତ୍ତମାନ କୋଉ ଭଳିଆ ଥିଲା, ବର୍ତ୍ତମାନ ଦେଖନ୍ତୁ ଆମେ କୋଉ ଭଳିଆ ଅଛୁ ଦି ଜଣ ଯାକ। କ'ଣ କରିବା ଆଉ ବର୍ତ୍ତମାନ ଦେଖନ୍ତୁ, ମେନ୍ ଆସାମୀ ଆମର। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ପୋଜିସନରେ ଧୋଇ ହେଉଛି।
ବାପୁଟାରୁ ମହୁଛନ୍ତି ମାଡ଼ ହେଇଗଲା।
ଦେଖନ୍ତୁ ବର୍ତ୍ତମାନ। ହଁ। ଏ ବର୍ତ୍ତମାନ ବାବୁନାଙ୍କ ସମୁଦି। ଅଟୋରେ ବସିଲେ ମା, ପାଣି ଢଳା ହେଇଗଲା। ପ୍ରୋଗ୍ରାମ ହଉନି କି ଏଟା ଆଳିପଡ଼ାର ଜୋଇଁ କହିବାକୁ ଗଲେ। ଆଉ ନାଚ ବର୍ତ୍ତମାନ ଆରମ୍ଭ ହେଇଯିବ। ବାବୁନାର ବର୍ତ୍ତମାନ ଅଛନ୍ତି ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯେ ଶାଳୀ, ତାଙ୍କର ଇଏ ଭଲ ମନ୍ଦ। ପଳେଇଲେ ବର୍ତ୍ତମାନ ଆମର ବାବୁନାକୁ ୱାଇଫ ଅଟୋରେ। ବର୍ତ୍ତମାନ ତାଙ୍କ ଘରକୁ ଗଲେ, ପ୍ରୋଗ୍ରାମ ସରିଲା ଆମର। ତାଙ୍କ ବାବୁନାଙ୍କ ୱାଇଫ ବର୍ତ୍ତମାନ ଅଟୋରେ ପଳେଇଲେ। ଏଠି ବାବୁନା ଏକୁଟିଆ ରହିଗଲେ, ମନ ଦୁଃଖ ଭାରି କରୁଛନ୍ତି।